ଇଂଲିଶ ଆମେ ସମସ୍ତେ ଶିଖିବା ପାଇଁ ଚାହୁଁଛେ, କହିବା ପାଇଁ ବି ଚାହୁଁଛେ, ବଟ୍ କହିପାରୁନେ। ଆମେ ପ୍ରତ୍ୟେକଟି ଶବ୍ଦ ବି ଜାଣିଛେ, ସେଣ୍ଟେନ୍ସ ବି କିଛି ଜାଣିଛେ, ବଟ୍ ଆମେ ଇଂଲିଶ କହିପାରୁନେ। ଆଉ ତାର କାରଣ ହଉଛି ଯେ ଆମେ ଠିକ ସେ ଇଂଲିଶ ପଢିନେ। ଆରମ୍ଭରୁ ଆମକୁ କେବେ ବି କେହି ଇଂଲିଶ ଠିକ ସେ ଶିଖେଇ ନାହାନ୍ତି। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ଆମକୁ କେହି ବି ଇଂଲିଶ ଶିଖେଇ ନାହାନ୍ତି ଯେ କାହା ପରେ କଣ ପଢିବା, କେମିତି ପଢିବା। ଆମେ ୟୁଟ୍ୟୁବରୁ ଅଧା ଶିଖିଗଲେ, ଟେନ୍ସ ଚାର୍ଟରୁ ଅଧା ଶିଖିଗଲେ, କୌଣସି ମୁଭିଜରୁ କିଛି ଡାଇଲଗ ଶିଖିଗଲେ, ଦେନ୍ ଆମେ ସବୁ କିଛି ମିଶିଆ ଗୋଳିଆ କରିକି କିଛି ନା କିଛି ମନ ଇଚ୍ଛା ଇଂଲିଶ କହୁଛେ। ତ ଇଂଲିଶ ହଉଛି ଗୋଟେ ଭାଷା। ତେଣୁ ଗୋଟେ ଭାଷା ଶିଖିବା ପାଇଁ ହେଲେ ଭାଷାର ତ ଅକ୍ଷର ଦରକାର ଆମକୁ। ଅକ୍ଷର ଶିଖିବା ପାଇଁ ହେଲେ ଆମକୁ ବର୍ଣ୍ଣମାଳା ଜାଣିବା ପାଇଁ ପଡିବ। ତେଣୁ ଇଂଲିଶରେ ଆମେ ସମସ୍ତେ ଜାଣିଛେ ଯେ ଇଂଲିଶରେ ଏ ଟୁ ନେଇକି ଜେଡ୍ ପର୍ଯ୍ୟନ୍ତ 26 ଲେଟର୍ସ ଅଛି। ଗୋଟେ ଅକ୍ଷରକୁ କହନ୍ତି ଲେଟର। ଆଉ ଯେତେବେଳେ ଗ୍ରୁପ ଅଫ ଅକ୍ଷର ହେଇଯାଉଛି, ଏକରୁ ଅଧିକ ଅକ୍ଷର ହେଇଯାଉଛି, ତାକୁ କହିବା ଲେଟର୍ସ। ଆଉ ବର୍ଣ୍ଣମାଳାକୁ କୁହାଯିବ ଆଲଫାବେଟ। ସୋ ଇଂଲିଶ ଆଲଫାବେଟ ଆଜି ଆମେ ପଢିବା। ପ୍ରଥମ ଅକ୍ଷର ହେଉଛି ଏ। ଏ କୁ ଆମ ଓଡ଼ିଆରେ ଆମେ ବହୁତ ସାଧା ସିଧା ଭାବରେ ଏ ବୋଲି ପଢି ଦଉଛେ, କିନ୍ତୁ ଏ କୁ ସିଧା ସିଧା ଏ ନ କହିକି ଏ ପ୍ଲସ୍ ଅଧା ଇ ଲଗେଇଲା ପରେ ଯୋଉ ଉଚ୍ଚାରଣ ଆସିବ, ଏ ର ଉଚ୍ଚାରଣ ସେମିତି ହବ, ଏ। ତାପରେ ଅକ୍ଷର ହଉଛି ବି। ବି କୁ ଯେମିତି ଆମେ ଓଡ଼ିଆରେ କହୁଛେ ନର୍ମାଲି ସେମିତି। ଦେନ୍ ତାପର ଅକ୍ଷର ହଉଛି ସି। ସି କୁ ଯେମିତି ଆମେ ଓଡ଼ିଆରେ ସି କହୁଛେ, ସେମିତି ସି କୁ ବି ସେମିତି କହିବା। ଦେନ୍ ତାପର ଅକ୍ଷର ହଉଛି ଡି। କିନ୍ତୁ ଆମ ଓଡ଼ିଆରେ ଯେତେବେଳେ ଡି କହୁଛେ, ଡି ଡି କହିକି ଆମ ପାଟି ଖୋଲୁଛି ଡି, କିନ୍ତୁ ଇଂଲିଶର ଡି ଆମେ ଯେତେବେଳେ ଉଚ୍ଚାରଣ କରିବା, ଦାନ୍ତ ବନ୍ଦ କରିକି ଉଚ୍ଚାରଣ କରିବା, ଡି ଡି ଡଗ୍, ଏମିତି ଉଚ୍ଚାରଣ କରିବା। ଡିଟାକୁ ଦାନ୍ତ ବନ୍ଦ କରିକି କହିବା। ତାପରେ ହଉଛି ଲେଟର ଇ। ଇଟା ଆମେ ଯେମିତି ପଢୁଛେ ନର୍ମାଲି, ଆମେ ଯେମିତି ଓଡ଼ିଆରେ କହୁଛେ ଇ, ସେମିତି ଇ। ଦେନ୍ ଆସିଲା ଏଫ୍। ଯେତେବେଳେ ଆମେ ଏଫ୍ କହୁଛେ, ଆମ ଓଡ଼ିଆରେ ଆମକୁ ଫ କହିବାର ଅଭ୍ୟାସ ଅଛି। ଫ ଆମେ ଯେତେବେଳେ ଓଡ଼ିଆରେ କହୁଛେ, ଦିଟାକ ଓଠ ଲାଗିକି ତାପରେ ଛାଡୁଛି, ଫ ଫ ଫ। ଇଂଲିଶର ଏଫ୍ ଟିକେ ଡିଫରେଣ୍ଟ। ଡିଫରେଣ୍ଟ ଏଇଆ ଯେ ଯେତେବେଳେ ଆମେ ଏଫ୍ କହିବା, ଦିଟା ଯାକ ଓଠ ଲାଗିବନି, ମଝିରେ ଜିଭ ଆସିବ ଆଉ ଟିକେ ପବନ ବାହାରକୁ ଆସିବ, ତାପରେ ଫ ସାଉଣ୍ଡ ଆସିବ, ଫ ଫ ଫ। ଯେମିତି ଯଦି ଆମେ ଫ୍ୟାନ୍ କହିବା, କହିବା ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍, ଫ। ତାପରେ ଆସୁଛି ଜି। ଜି ଆମ ଓଡ଼ିଆରେ କହୁଛେ ଜି ଜି। ଜିଟାକୁ ଦାନ୍ତ ବନ୍ଦ କରିକି ଜିଟାକୁ ଉଚ୍ଚାରଣ କରାଯାଏ, ଜି ଜି। ତାପରେ ଉଚ୍ଚାରଣ ହଉଛି ଏଚ୍। ଏଚ୍ କୁ ବି ଆମେ ସେମିତି ପଢିବା, ଏ ଏ ଅଧା ଇ ତାପରେ ଚ, ଏଚ୍। ଯେମିତି ଆମେ କହୁଛେ ଅଜା ଆଉ ଆଇ, ଆମେ ସେଇ ଆଇ କହିଦଉଛେ, I E ନୁହଁ, ଆ ତାପରେ ଅଧା ଇ, ଜଷ୍ଟ I I. ଦେନ୍ ତାପରେ ହଉଛି ଜେ। ଜେ ଆମେ ଯେମିତି ଆଜ ୟୁଜୁଆଲ କହୁଛେ ଜେ, ସେମିତି ଜେ। ତାପରେ ହଉଛି କେ। ଯେମିତି କେ କହୁଛେ ଆଉ କେ ପରେ ଟିକେ ଇ ଆଡ କରିଦେବା, କେ କେ। ତାପରେ ହଉଛି ଏଲ୍। ଏଲ୍ ଯେତେବେଳେ ଆମେ ଏଲ୍ କହୁଛେ, ଆମ ଓଡ଼ିଆରେ ଲ ଲ ଲ ଲ କହିବାର ଅଭ୍ୟାସ ଅଛି, ବଟ୍ ଇଂଲିଶର ଏଲ୍ ଜିଭଟା ଯାଇକି ଆମ ଏଇ ତାଳୁରେ ଟଚ୍ ହବ ଆଉ ସେଠି କହିବା L L L L, help help, ଏମିତି ହବ, ଏମିତି ହବ ଏଲ୍। ତାପରେ ହଉଛି ଏଲ୍ ପରେ ଏମ୍। ଏମ୍ ଟା ଯେମିତି ଆମେ ଆଜ ୟୁଜୁଆଲ ଲେଖୁଛେ ଆଉ କହୁଛେ ସେମିତି ଏମ୍। ଦେନ୍ ଏନ୍। ଏନ୍ ବି ଆମେ ଯେମିତି କହୁଛେ ଠିକ ଠାକ ଅଛି। ତାପରେ ଲେଟର ହଉଛି ଓ। ଆମେ ଯେମିତି ଓଡ଼ିଆରେ କହୁଛେ ଓ, ସେମିତି ଇଂଲିଶରେ ସେମିତି ଓ କୁହାଯାଏନି। ଧରନ୍ତୁ ବ୍ରିଟିଶ ଆକ୍ସେଣ୍ଟରେ ଆକୁ କହନ୍ତି, ଓ ପୂର୍ବରୁ ଟିକେ ଅ ଆଡ ହେଇଯାଏ, ଅ। ଆଉ ଆମେରିକାନ ଆକ୍ସେଣ୍ଟରେ ଓ ପରେ ପରେ ଉ ଆଡ ହେଇଯାଏ। ଆମେ କହିବା ଗୋ, ତ ବ୍ରିଟିଶ ଆକ୍ସେଣ୍ଟରେ ଏଇଟା ହେଇଯିବ ଗौ ଗौ, ଆଉ ଆମେରିକାନ ଆକ୍ସେଣ୍ଟରେ ଏଇଟା ହେଇଯିବ ଗୋ। ପିଟା ଯେମିତି ଆମେ କହୁଛେ ସେମିତି ପି, ବଟ୍ କିଛି କିଛି ଜାଗାରେ ପି କୁ ଫ ଭଳିଆ ବି ପ୍ରୋନାଉନ୍ସ କରନ୍ତି। ତାପରେ ହେଲା କ୍ୟୁ। କ୍ୟୁ କ୍ୟୁଟା ଆଜ ୟୁଜୁଆଲ ଯେମିତି ଅଛି। ଆମେ ଆର୍ କୁ ର ପଢୁଛେ, ର, ବଟ୍ ବ୍ରିଟିଶ ଆକ୍ସେଣ୍ଟରେ ଆର୍ ଯେତେବେଳେ ଷ୍ଟାର୍ଟିଂରେ ଥିବ ତାକୁ ଭଲସେ ପ୍ରୋନାଉନ୍ସ କରନ୍ତି, ବଟ୍ ଏଣ୍ଡିଂ ପାର୍ଟରେ ଥିଲେ ତାକୁ ସାଇଲେଣ୍ଟ କରିଦିଅନ୍ତି। ଆଉ ଆମେରିକାନ ଆକ୍ସେଣ୍ଟରେ ଆର୍ କୁ ର ବୋଲି ପଢନ୍ତି। ଯେମିତିକି ଆପଣ ଧରନ୍ତୁ ଆପଣ କହିବା ପାଇଁ ଚାହୁଁଛନ୍ତି ଫାଦର, ତ ବ୍ରିଟିଶ ଆକ୍ସେଣ୍ଟରେ କହିବେ ଫାଦର, ବଟ୍ ଆମେରିକାନ ଆକ୍ସେଣ୍ଟରେ କହିବେ ଫାଦର, ଏମିତି କହିବେ। ତାପରେ ହଉଛି ଏସ୍। ଏସ୍ ଟା ଆମେ ଯେମିତି କହୁଛେ ସେମିତି ଏସ୍। ତାପରେ ଲେଟର ହଉଛି ଟି। ଆମେ ଓଡ଼ିଆରେ ଟି କୁ ଟ ବୋଲି ଉଚ୍ଚାରଣ କରୁଛେ, ଟ, ଟି। କିନ୍ତୁ ଇଂଲିଶରେ ଏମିତି ଟି ନାହିଁ। ଆମେ ଚ କହିଲା ବେଳେ ଜିଭ ଯୋଉଠି ଟଚ୍ କରୁଛି ସେଇଠି ଟଚ୍ ହବ ଜିଭ। ଆଉ ଆମେ ଯେତେବେଳେ ଛ କହିବା, ଛ, ଛ, ଠ, ଛ, ଠ, ଟାଇମ୍, ଟାଇମ୍, ଠଠୁ ଟିକେ ଲୋୟର ଭଏସରେ ଆପଣ ଯେତେବେଳେ କହିବେ, ଆପଣଙ୍କର ଟିଟା ବି ଠିକ ସେ ପ୍ରୋନାଉନ୍ସ ହେଇପାରିବ। ତାପରେ ଟି ପରେ ପରେ ହଉଛି U. U, U as usual ଯେମିତି ଆମେ ଜାଣିଛେ you. ତାପରେ ହଉଛି ଭି। ଭି କୁ ଆମେ ଓଡ଼ିଆରେ ବ, ଭ ଏମିତି ପଢୁଛେ, ଭ ସେମିତି ଭି ନୁହଁ। ଇଂଲିଶ ଭ ଟିକେ ଡିଫରେଣ୍ଟ। ଇଂଲିଶରେ ଯେତେବେଳେ ଆପଣ ଭ କହୁଛନ୍ତି, ଇଂଲିଶ ଭ କହିଲା ବେଳକୁ ସବୁବେଳେ ଆମ ଏଇ ଓଠରେ ଆମ ଦାନ୍ତଟା ଲାଗିବ। ଗାଡି ଚଲେଇଲା ଭଳିଆ ଛୋଟ ପିଲାମାନେ ଯେମିତି ସାଉଣ୍ଡ କରନ୍ତି, ସେଇ ସାଉଣ୍ଡ ଆସିବ। ଯେମିତି କି ଭ୍ୟାନ୍, ଭଲ୍ୟୁମ, ଏମିତି କହିବେନି ଭ୍ୟାନ୍, ଭଲ୍ୟୁମ। ଆମେ ଓଡ଼ିଶାର କଥାରେ ସବୁବେଳେ ପାଟି ଖୋଲିକି କହିବାର ଅଭ୍ୟାସ ଅଛି, ତ ଟିକେ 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 ଆମକୁ ପ୍ରାକ୍ଟିସ କରିବାକୁ ପଡିବ। ଦେନ୍ ତାପରେ ହଉଛି ଭି ପରେ ହଉଛି ଡବ୍ଲ୍ୟୁ। ତେଣୁ ଆମେ ଓଡ଼ିଆରେ କହୁଛେ ଡବ୍ଲୁ, ଡବ୍ଲୁ ନୁହଁ, ଡବ୍ଲ୍ୟୁ, ଡବ୍ଲ୍ୟୁ। ତାପରେ ହଉଛି ଏକ୍ସ। ଏକ୍ସ ଆଜ ୟୁଜୁଆଲ ଯେମିତି ଲେଖୁଛେ, ଯେମିତି କହୁଛେ। ଦେନ୍ ହଉଛି ୱାଇ, ୱାଇ, ୱାଇ ନୁହଁ, ୱାଇ, ୱାଇ। ଲାଷ୍ଟ ଲେଟର ହଉଛି ଜେଡ୍। ଜେଡ୍ କୁ ବ୍ରିଟିଶ ଆକ୍ସେଣ୍ଟରେ କହନ୍ତି ଜେଡ୍, ଆଉ ଆମେରିକାନ ଆକ୍ସେଣ୍ଟରେ କହନ୍ତି ଜି। ତେଣୁ ଯେତେବେଳେ ଆମେ ଯୋଉ ଜ, ନର୍ମାଲ ଜ ଯେମିତି ପ୍ରୋନାଉନ୍ସ କରୁଛେ ସେଇ ଟାଇପର, ବଟ୍ ଟିକେ ଜରେ ଆହୁରି ଟିକେ ଷ୍ଟ୍ରେସ୍ ଦବାକୁ ପଡିବ। ଜ, ଜେଡ୍, ଜେବ୍ରା, ଜୁ, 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 ସେଇ ସାଉଣ୍ଡ ଆସିବା ଦରକାର। ଆଜିର ଏ ଭିଡିଓରେ ଆମେ ପ୍ରତ୍ୟେକ ଇଂଲିଶ ଆଲଫାବେଟକୁ କେମିତି ପ୍ରୋନାଉନ୍ସ କରନ୍ତି ଜାଣିପାରିଲେ। ଦେନ୍ ଆଗାମୀ ଭିଡିଓରେ ମୁଁ କହିବି ଯେ ଇଂଲିଶରେ ଯେମିତି 26ଟା ଲେଟର ଅଛି, ବଟ୍ 26ଟା ଉଚ୍ଚାରଣ ନାହିଁ, 26ଟା ତାଙ୍କର ଫୋନିକ ସାଉଣ୍ଡ ନାହିଁ। ଯେମିତି ଆମ ଓଡ଼ିଆରେ ଅଛି, କ ଲେଖିଲେ କ ପଢୁଛେ, ଖ ଲେଖିଲେ ଖ ପଢୁଛେ, ବଟ୍ ଇଂରାଜୀରେ ସେମିତି ନାହିଁ। ଟୋଟାଲ ଲେଟର ଅଛି 26, ବଟ୍ ତାଙ୍କର ସାଉଣ୍ଡ ଅଛି 44ଟା ସାଉଣ୍ଡ। ତେଣୁ 44ଟା କଣ କଣ ସାଉଣ୍ଡ ଅଛି, ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ ଡିଟେଲରେ ବୁଝେଇବି। ତାପରେ ପରେ ମୁଁ ଧୀରେ ଧୀରେ ଆପଣଙ୍କୁ ଇଂଲିଶ ଶିଖେଇଦେବି, ଏତିକି ମୁଁ ଆପଣଙ୍କୁ ପ୍ରମିସ କରୁଛି। ଏଇ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ, ଆଉ ଆଗକୁ ଆଗକୁ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଭିଡିଓ ଆଣିଦେବି, ଆଉ ଆପଣଙ୍କୁ ଇଂଲିଶ ନିହାତି ଶିଖେଇଦେବି। Thank you so much. Jay Jagannath.